ଜୟଦେବ ଗୋସ୍ୱାମୀଙ୍କର ଲେଖନୀ ଚାଲିଛି। ମଧୁର ଏ ପଦାବଳୀ। ଗୀତ ଗୋବିନ୍ଦ ଲେଖିଛନ୍ତି ଜୟଦେବ ଗୋସ୍ୱାମୀ। କେନ୍ଦୁଲି ଶାସନ ଓଡ଼ିଶାରେ ଘର କରୁଥିଲେ। ଅନ୍ୟମାନେ କହୁଥିଲେ, କହିଲେ ଆଜ୍ଞା ଜୟଦେବ ଓଡ଼ିଶାର ଲୋକ। ବଙ୍ଗାଳୀମାନେ କହିଲେ ଜୟଦେବ ଆମର। ନା, ତମର ଏତେ ସଂକୀର୍ଣ୍ଣତା କାହିଁକି? ଜୟଦେବ ଓଡ଼ିଶାର। ଆଜ୍ଞା ଏ ଗୀତ ଗୋବିନ୍ଦ ଯେତେବେଳେ ପଢ଼ାଯାଏ, ପ୍ରଭୁ ଆଉ କୋଉଠି ରହିପାରନ୍ତି? ଯୋଉଠି ପଢ଼ାଯାଏ ସେଇଠି ଆସି ପ୍ରଭୁ ପହଞ୍ଚନ୍ତି। ଇଏ ଗୀତ ଗୋବିନ୍ଦ ଇଏ ପ୍ରକାର ଭାବ। ମୁଁ କୋଉଠି ଥାଏ, ଯୋଉଠି ମୋ ଭକ୍ତମାନେ ମୋ ଗୁଣାନୁବାଦ କରନ୍ତି, ମୁଁ ସେଇ ଜାଗାକୁ ଆସେ। ତେଣୁ ଗୀତ ଗୋବିନ୍ଦ ପଢୁଛନ୍ତି ପୁରୀର ବଡ଼ ପଣ୍ଡାଙ୍କ ଝିଅ ରମ୍ଭା। କୋଉଠି ପଢୁଛି ଆଜ୍ଞା? ବାଇଗଣ ବାଡ଼ି। ବାଇଗଣ ତୋଳୁଛି, ଗୀତ ଗୋବିନ୍ଦ ପଢୁଛି। ପ୍ରଭୁ ଆଉ ରହିପାରିଲେନି ରତ୍ନ ସିଂହାସନ, ଆଉ ବଡ଼ ଦେଉଳରେ ପ୍ରଭୁ ରହିପାରିଲେନି। ପ୍ରଭୁ ଯାଇକି ରମ୍ଭା ପଛେ ପଛେ ବୁଲୁଛନ୍ତି ବାଇଗଣ। ଇଏ ସେ ପାଟ ପୀତାମ୍ବର ଚିରିଗଲାଣି।
ବାଇଗଣ ଗୋଟା ପିଚିଗଲାଣି।
ଆମ ଘରେ ବସିକି ତୁ ଏ ବାଇଗଣ ବାଡ଼ିକି ଯାଇକିରି ପଢୁଛୁ ଗୀତ।
କଣ କରିବି, ବାଇଗଣ ତୋଳୁ ତୋଳୁ ମନେ ପଡିଗଲା ଆଉ।
ତେଣୁ ଦେଖନ୍ତୁ ଗୀତ ଗୋବିନ୍ଦ ପ୍ରଭୁଙ୍କର କେତେ ପ୍ରିୟ। ଶ୍ରୀ ଜୟଦେବ ଭଣିତ ମତି ମଞ୍ଜୁଳ ମଧୁର ମନୋହର। ରସଗୋଲା ଖାଇଲେ ବାପା ଏତେ ମିଠା ଲାଗିବନି, ଇଏ ଗୀତରେ ଏତେ ମଧୁରତା ଅଛି। ଶ୍ରୀ ଜୟଦେବ ଭଣିତ ମତି ମଞ୍ଜୁଳ ଇଏ ମଧୁର ମନୋହର। ସତୁ ସଦା
ମଙ୍ଗଳମ
ସତୁ ସଦା
ମଙ୍ଗଳମ।
ଇଏ ପରମାନନ୍ଦ ପରମାନନ୍ଦ ଶ୍ରୀ ଜୟଦେବ ଭଣିତ ମତି। ସୁନ୍ଦର ପରିବେଶ ନିତାନ୍ତ ନୀଳ କଳପତ୍ର କାନ୍ତି। ଆରେ ଇଏ ଅଳତା ଯା ପିନ୍ଧୁଛନ୍ତି ନିତାନ୍ତ ରକ୍ଷା ରସରାଗ ଲୋହିତେ ଗଙ୍ଗିନୀ ଚରଣେ ସମୁଦ୍ରେ ପଦେ ପଦେ ହଂସ ରୁତାନୁକାରୀ ନିର୍ଭିଜନସ୍ୟ ଚିତ୍ତಂ କ୍ରିୟତେ ସମନ୍ୱ। ମହାକବି କାଳିଦାସ ସଂସ୍କୃତ ଶ୍ଲୋକ, ୟା ଭିତରେ କେତେ ମଧୁରତା ଅଛି। ମା ମାନେ ଅଳତା ପିନ୍ଧିଛନ୍ତି ସେ ଝିଅ, ଏଇ ଗଙ୍ଗା ମା, ଏଇ ଯେ ଝିଅ ହେଇକି ଆସିଛନ୍ତି, ପାଦରେ ନୂପୁର ରୁଣୁ ବାଜୁଛି। ମା ଗଙ୍ଗା ଉଠିକି ଠିଆ ହେଲେ। ଝିଅଟି ହେଇଛନ୍ତି, ସେ ଉଠିକିରି ଠିଆ ହେଲେ। ଧୀରେ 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 ପଦକ୍ଷେପରେ ଚାଲୁଛି। ପୁଣି ଝରଣା କୂଳ ପାବଛରେ ଯାଇକିରି ବସିଲେ।
ବସିଲେ।
ଭାବୁଛନ୍ତି, ମୁଁ ତ କଥା ଦେଇଛି, ଇଏ ଅଷ୍ଟବସୁଙ୍କୁ ଉଦ୍ଧାର କରିବି, ତେଣୁ ପ୍ରଭୁଙ୍କ ଇଚ୍ଛା। ଠିକ ଏଇ ସମୟ ଇଏ ଧନୁଷ୍କ ସ୍କନ୍ଧରେ ସହ ନିର୍ଝର ତଟେ ବେଶ ପରିପାଟି ତୁଣି।
କାନରେ ହୀରା କୁଣ୍ଡଳ ପିନ୍ଧିଛନ୍ତି ରାଜା ପୁଅ। ଇଏ ମୁଣ୍ଡ ହଲେଇ ଦେଲେ ବାହାରୁ ସେ ହୀରା କୁଣ୍ଡଳ ବାହାର ହେଇଯାଉଛି। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କବି ସମ୍ରାଟ ଭଞ୍ଜ କଲେ ଶ୍ରବଣ ଯୁଗଳେ ହୀରକ କୁଣ୍ଡଳ, ହୀରକ କୁଣ୍ଡଳ, କବି ସମ୍ରାଟ ଭଞ୍ଜ କହିଲେ, ଦିଟା ହୀରା କୁଣ୍ଡଳ ପିନ୍ଧିଛନ୍ତି ରାଜା ପୁଅ ସାଙ୍ଗେ, ରାଜକୁମାର ସାଙ୍ଗେ। ସେ ହୀରା କୁଣ୍ଡଳ ମୁଣ୍ଡ ହଲେଇ ଦେଲେ ଦୋହଲି ଯାଉଛି। ବାମ ପାଖ କୁଣ୍ଡଳ ଦେବଗୁରୁ ବୃହସ୍ପତି, ଡାହାଣ ପାଖ କୁଣ୍ଡଳ ରାକେଶ ମହାରାଜର ଗୁରୁ ଶୁକ୍ର। ଗୁରୁ ଶୁକ୍ରଙ୍କ ପଡ଼ିଲା ପ୍ରତିଯୋଗିତା କରିବା, ପ୍ରତିଯୋଗିତା କରିବା। ଯେତେବେଳେ ମୁଣ୍ଡ ହଲେଇ ଦଉଛନ୍ତି, ବାମ ପାଖ କୁଣ୍ଡଳ ଦେବଗୁରୁ ବୃହସ୍ପତି ଆଗକୁ ଦୋହଲି ଦେଇ କହୁଛନ୍ତି, ଶୁକ୍ର। ଡାହାଣ ପାଖ କୁଣ୍ଡଳ ଆଗକୁ ଯାଇ କହୁଛି,
କିଏ? ମୁଁ କିବାର ଜନ୍ମ?
ମୁଁ ରବିବାର ଜନ୍ମ।
ରବିବାର ଜନ୍ମ। ମୁଁ ସୋମବାର ଜନ୍ମ। ତୁ ବଡ଼ ମିଛ କଥା ଆଜ୍ଞା କହୁଛୁ, ମିଛ କଥା କହୁଛି। କଣ ମିଛ କଥା? ତୋ ଗୋଷ୍ଠୀ ଦେଖିବା।
କଣ ଦେଖିବୁ?
ହଁ।
କଣ ଦେଖିବୁ?
ଆରେ ମିଛ କଥା କହୁଛି। ରବିବାର ଜନ୍ମ, ସେଦିନ ସବୁ ବନ୍ଦ, ଡାକ୍ତରଖାନା ବନ୍ଦ, ସ୍କୁଲ ବନ୍ଦ, ଅଫିସ ବନ୍ଦ। ଏ କେମିତି ଜନ୍ମ ହେଲା?
ଏଇ
ବହୁତ ମିଛ କଥା କହୁଛି।
ତମର କେମିତି ଛୁଟି ନାହିଁ?
ଛୁଟି ତୋର କେମିତି ଜନ୍ମ ହେଲା?
ଆରେ ପଞ୍ଚେତାନି ବିଲିକ୍ଷନ୍ତେ ଗର୍ଭସ୍ଥ ସର୍ବଦେ। ଯାହାର ଆସିବାର ଅଛି ତାର ଛୁଟି ନାହିଁ।
ନା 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 ଫକୀରା।
ସେ ଜନ୍ମ ନବ, ପୁଣି ଯିବ, କଣ କର୍ମ କରିବ, କେତେ ବିଦ୍ୟା ପଢିବ, କେତେ ଧନ ଅର୍ଜନ କରିବ, ମନୁ କହୁଛନ୍ତି ଆଗରୁ ସ୍ଥିର। ପଞ୍ଚୈତାନି ବିଲିକ୍ଷନ୍ତେ ଗର୍ଭସ୍ଥ ସର୍ବଦେ। ଏବେ କିଛି କାହାର କରିବାର ନାହିଁ। ଆମେ ଯେବେ ଜନ୍ମ ହେବା କଥା ଜନ୍ମ ନେଇଛନ୍ତି, ଯେବେ ଛାଡ଼ିକିରି ଯିବା ସେବେ ଟିକଟ। କଣ କର୍ମ କରିବା କରୁଛୁ, କେତିକି ଧନ ରହିବା କଥା ରହିଛି, ଅଧିକ ଚାହିଁଲେ ରହିବ ନାହିଁ। କେତିକି ବିଦ୍ୟା ଅର୍ଜନ କରିବା କଥା ସେତିକି ଆମର ଅଛି। ପ୍ରାରବ୍ଧ ପହଲେ ପ୍ରାରବ୍ଧ ପହଲେ ଇଚ୍ଛେ ରଚା ସରି, ତୁଳସୀ କେଉଁ ଚିନ୍ତା କରେ, ଇଏ ଚାରି ଜଣ ଯେତେବେଳେ ହେଲେ, ଆଉ ଇଏ ପ୍ରାରବ୍ଧ ପହଲେ ରଚା ପିଛେ ରଚା ସରି। ତୁଳସୀ କହିଲେ, ପ୍ରାରବ୍ଧ ତ ଆଗ, ଯାହା ହେବା କଥା ହେଇଛି, ମୋର କିଛି କରିବା ନାହିଁ, ମୁଁ ଏଣୁ କେବଳ ନାମ ଭଜନ। ଏଇଠି ଶାନ୍ତନୁ ପହଞ୍ଚିଛନ୍ତି ଶିକାର କରିବା ପାଇଁ। ଶିକାରୀ ଆଖି ଘୁରି ବୁଲୁଛି। ହଠାତ୍ ଦେଖିଲେ ଅପରୂପା ରୂପ, ଡଉଲ ଡାଉଲ ଚେହେରା। କହିଲେ, ଇଏ ଝିଅ
ଇଏ ଝିଅ କିଏ? ହଁ ଆଜ୍ଞା, ଏ ଝିଅ କିଏ?
ପଚାରିଦେଲେ ରାଜା ଶାନ୍ତନୁ,
ହଁ, ପଚାରୁନାହାନ୍ତି ଆଜ୍ଞା।
କିଏ ଗୋ ରୂପ ସେ? ନିଛର ପାବଛେ ବସେ। ବଳି ହୁଆ ଧୂଳି କିର ଗୁରୁ କିଏ? ଶାନ୍ତନୁ ପଚାରୁଛି, ଇଏ ତୁମେ ଏକାକୀ, ଇଏ ସହଜେ ବଙ୍ଗରାଜ୍ୟ, ତମେ ଝିଅଟିଏ ଏକୁଟିଆ କାହିଁକି ଆସିଛ? ବିପଦ ଅଛି, ଭଲ ଅଛି, ମନ୍ଦ ଅଛି, ତୁମେ ତୁମ ପରିଚୟ ପ୍ରଦାନ। ତମେ କିଏ? କି ନାମ ତୁମର, କି ଗୋତ୍ର? ଏକାକିନୀ ବଳ ଶୁଣାଇ ଦିଅ। ଚିନ୍ତାଧାରା, ୟୁଥ ବାସ, ଇଏ ଯୁବକର ଚିନ୍ତା ଚେତନା, ରୋମାଣ୍ଟିକ ଭାବନା, ଇଏ ପ୍ରେମ।
ପ୍ରେମ ପ୍ରେମ।
ଇଏ ଫୁଲଟିଏ ସ୍ୱଭାବ କବି ପ୍ରକୃତି ଉପାସକ ଗଙ୍ଗାଧର ମେହେର। ଇଏ ଫୁଲ ଯାହା ପୂଜା ପାଇଁ ଥାଉ, ଯାହା ପୂଜା ପାଇଁ ଥାଉ ଏ କୁସୁମ, ଧନ୍ୟ ମୋ ନେତ୍ର ଭ୍ରମର। ଇଏ ଯାହା ପୂଜା ପାଇଁ ଧନ୍ୟ ମୋ ନେତ୍ର ଭ୍ରମର। ଏ ଫୁଲ ଯାହା ପୂଜା ପାଇଁ ଥାଉ, ମୋ ଆଖିର ପଙ୍କ ଭ୍ରମର ଆଜି ଧନ୍ୟ ହେଲା। ମୁଁ ଯାହା ଦେଖୁଛି, ଇଏ ଝିଅ ନୁହେଁ, ଇଏ ଫୁଲଟିଏ। ଫୁଲ ପୂଜାରେ ଲାଗେ, ଇଏ ଯାହା ପୂଜାରେ ଲାଗେ, କିନ୍ତୁ ମୋ ଆଖି ଆଜି
ଧନ୍ୟ ହେଲା।
ଇଏ ରୂପସୀକି ମୁଁ ଦେଖୁଛି। ଆରେ, ମୁଁ ଏତେ କଥା ପଚାରିଲି, ସେ ତ କିଛି କହୁନାହାନ୍ତି।
କିଛି କହୁନାହାନ୍ତି।
ଶାନ୍ତନୁ ଏଇ କଥା କହିଲେ, ମୁଁ ତୁମ ବିନା ବଞ୍ଚି ପାରେନି। ରୂପସୀ, ତମକୁ ଦେଖିଲା ବେଳ ଠାରୁ ମୋ ମନରେ ଅନେକ ଭାବନା। କାହିଁକିନା ଯୁବକ ତମେ ଝିଅ, ତମକୁ ଦେଖିଲା ବେଳ ଠାରୁ ଅନେକ ଚିନ୍ତା ଚେତନା ମୋ ମନରେ। ତମକୁ ସତ କଥା ଗୁଡାକ ନ କହିକି ଜମା ରହିବ, ତମେ ଯାହା ଭାବ ଭଲ ପାଇବାଟା ମୋ ଇଚ୍ଛା ଉପରେ ନୁହେଁ କି ତମ ଇଚ୍ଛା ଉପରେ ନୁହେଁ। ଏଇଟା ଆକ୍ସିଡେଣ୍ଟାଲ, ଏଇଟା ଏମିତି ହେଇଯାଏ। ମୁଁ କାହିଁକି ତମକୁ ଭଲ ପାଇ ବସିବି? ତମ ବିନା ମୁଁ ବଞ୍ଚି ପାରିବି ନାହିଁ। ପାଲାକାର ତ ଦକ୍ଷିଣୀ
ହେ ହେ ଦକ୍ଷିଣୀ।
ତୋର ବଞ୍ଚିବ କେହି ରେ,
ଫକୀରା।
କି ଷ୍ଟୋନ।
ତୋର ବଞ୍ଚିବ କେହି, ତୋରେ
ବିଶେଷ ଘୋଷଣା। ଗାୟକ ମହାଶୟଙ୍କର ଭାଙ୍ଗଭଙ୍ଗୀ ଓ ସାହିତ୍ୟ ଚରିତାରେ ମୁଗ୍ଧ ହୋଇ ରାମକୃଷ୍ଣପୁରର ଗୋପୀନାଥ ସ୍ୱାଇଁ 5 ଟଙ୍କା ପୁରସ୍କୃତ କରିଛନ୍ତି। ଏହି କ୍ଷୁଦ୍ର ପୁରସ୍କାରଟିକୁ ଗାୟକ ମହାଶୟ ବହୁମୂଲ୍ୟ ଗ୍ରହଣ କରିବେ ବୋଲି ତାଙ୍କର ଆଶା ଓ ବିଶ୍ୱାସ।
ଆଉ ନାରାୟଣକୁ ଡାକନ୍ତୁ, ମାଙ୍କୁ ଡାକନ୍ତୁ, ଭକ୍ତିର ମାଲ୍ୟ ପ୍ରଭୁଙ୍କୁ ଦିଅନ୍ତୁ, ମାଙ୍କୁ ଦିଅନ୍ତୁ। ଇଏ ଆମ ସଂସ୍କୃତି, ଇଏ ସଂସ୍କୃତିର ପ୍ରଦୀପ ଆମ ଅଭ୍ୟନ୍ତରକୁ ଆଲୋକିତ କରିବ, ଅଜ୍ଞାନ ଅନ୍ଧକାରକୁ ଦୂରୀଭୂତ କରିବ, ମାନେ ଶାନ୍ତିରେ ଜୀବନ ବିତେଇବା। ଯେତେବେଳେ ପାଲା ଶିଖିବା ପାଇଁ ହରିନାଥଙ୍କ ପାଖରେ ପହଞ୍ଚେ, ଗୁରୁ ହେଲେ ସେ କହିଲେ, ତମ ଗାଁକୁ ହରି ଯିବି, ତମ ନାଁ ହରି, ମୋ ନାଁ ହରି।
ହରି।
କହିଲେ, ଆମ ଗାଁକୁ ଆପଣ ଯିବେ, ଆପଣ କଣ ଆମ ଗାଁ ଦେଖିଛନ୍ତି? କହିଲେ, ବାସୁରାଉଙ୍କ ଘର ବଞ୍ଚିପୁର, ସେ ଗଡ଼ିଆ
ହଁ, ମୁଁ ବା ଦେଖିଛି ରେ।
ଆଜି ବଞ୍ଚିପୁରେ ସେ ଲୋକ ନିର୍ବାଚିତ ହେଇଛି। ଯୋଉଠି ବୈଷ୍ଣବ ପ୍ରଧାନ ପାଲା କରୁଥିଲେ, ଯୋଉଠି ହରିନାଥଙ୍କ ପାଲା ପଡ଼ିଛି, ଆଜି ସେ ଜାଗାରେ ପ୍ରଭୁଙ୍କ ଆସ୍ଥାନ
ହଉନି।
ଆମେ ଶାନ୍ତିରେ ଅଛନ୍ତି ନା?
ନା।
ଖାଲି କହିବା ଶାନ୍ତିରେ ଅଛନ୍ତି। ତେଣୁ ଆଜିର ଏ ପରିବେଶରେ ଯେତେ କଥା ମନେ ପଡୁଛି, ମୁଁ ଆପଣଙ୍କୁ ମୂଳ କଥା କହୁଛି।
ମୂଳ କଥା।
ମାର ପୂଜା ହବ।
ମାର ପୂଜା ହବ।
ଇଏ ଯେତେ ଗ୍ରାମରୁ ଆପଣ ଆସିଛନ୍ତି, ଏଇ ବାର୍ତ୍ତା ନେଇକିରି ଯିବେ। ପ୍ରତ୍ୟେକ ପରିବାରରେ ମାର ପୂଜା ହବ। ମା ଭଲ ଖାଦ୍ୟ ଖାଇବ, ତା ପୁଅମାନେ ତାକୁ ପ୍ରଣାମ କରିବେ ପ୍ରତ୍ୟେକ ସକାଳ। ମାତୃଦେବ ଭବ, ପିତୃଦେବ ଭବ, ଅତିଥି ଦେବ ଭବ, ଆଚାର୍ଯ୍ୟ ଦେବ ଭବ। ସେଇ ଘର ହବ ବୈକୁଣ୍ଠ। ବୈକୁଣ୍ଠ ସମାନ ପଟେ ସେହି। ସ୍ନେହ
ରହିଥାଏ।
ଆମ ପ୍ରତ୍ୟେକ ଘର ହବ ଦେବ ମନ୍ଦିର।
ଦେବ ମନ୍ଦିର।
ଆମେ ପ୍ରତ୍ୟେକ ମଣିଷ ହବ ଦେବତା। ଆମେ ହବ, ଆମକୁ ଦେବତାকে ରୂପାନ୍ତରିତ କରିବ କିଏ? ସେ ଏଇ ମହାନ ସଂସ୍କୃତି ପାଲା। ପାଲାକାର ସତ୍ୟ କହେ, ଆଲୋକ ଦେଖାଏ, ମାର୍ଗ ପ୍ରଦର୍ଶନ କରେ। ତାରି ଭିତରେ ଆମେ ବଞ୍ଚିବା ରାହା ପାଉ, ଜୀବନ ଜୀବନୀୟ ହୋଇ ଉଠେ। ପାଲାବାଲାର ଇଏ ହଉଛି slogan, "Every house should be reconstructed, every man should be reborn." ବିଲାତବାସୀମାନେ ଚାହିଁଲେଣି, ରଷିଆ ବାଲା ଚାହିଁଲେଣି, ଆମେରିକା ବାଲା ଚାହିଁଲେଣି, ଇଂଲଣ୍ଡ ବାଲା ଚାହିଁଲେଣି, ପାଲା ବାଲା ଆମ ଦେଶକୁ ଆସ। ଆମ ଦେଶ ବାଲା କହିଲେଣି, ନାଇଁ, ଆମେ ପାଲା ଦେଖିବୁ ନାହିଁ। ତେଣୁ ଆଜି ଆମେ ଚିନ୍ତା କରିବା ସେମାନେ
ଏମିତି କେମିତି ହବ?
ଥରେ ଯୋଉ ଝିଅ ଭାବିଲା ଇଏ ମୋ ସ୍ୱାମୀ ହବ, ତାକୁ ନ ପାଇଲା, ତା ଗର୍ଭରୁ ସୁସନ୍ତାନ ଜନ୍ମ ହବନି।
ତା ସାଙ୍ଗରେ ପଳେଇଲା।
ତେଣୁ ବୁଢା ବାପ ବି ଯାଇଥିବ ଦେଖିବା ପାଇଁ, ସେ କହିବ, ଇଏ ମୋ ଶ୍ୱଶୁର ଆସିଛି।
ସେ ଶ୍ୱଶୁର ଆସୁଛନ୍ତି।
ବାହାର ଭାଙ୍ଗିଗଲା କିଛି ନାହିଁ। ତେଣୁ ଆଜି ଆମେ ତା ଉପରେ ବିଶ୍ୱାସ କରିବା। ମୁଁ ତମର ଘର ଆପଣ ନା ମୋ ପରିଚୟ ଆପଣ ପଚାରିବେ, ଚାକର ବାକର କରି ପଚାରିବେ। ମୁଁ ନୀତି କରେ, ଅନୀତି କରେ, ଭଲ କରେ, ମନ୍ଦ କରେ। ତମେ ଭଲ କଲେ ହଁ, ମନ୍ଦ କଲେ ହଁ। ଆଉ ମତେ କେବେ ଅପ୍ରିୟ କଥା କହିବେ ଜମା। ଚାକର କଲେ ତମକୁ ପ୍ରିୟ କଥା ବ୍ୟତୀତ, ମଧୁର କଥା ବ୍ୟତୀତ ଅପ୍ରିୟ କଥା କେବେ ମୁଁ କହିବିନି।
ସବୁ କିଛି
ଯୋଉଠି ଅପ୍ରିୟ କଥା କହିବ, ସେଠି ରାଗରେ ପଡ଼ିବ।
ମତେ ମୁଁ ଭାରି ରାଗି।
ଏ ସମୟରେ ସେ ଝିଅ କହିଲେ, କହିଲେ, ଦେଖନ୍ତୁ, ଯଦି ଏଥିରୁ ଗୋଟିଏ ବ୍ୟତିକ୍ରମ ହୁଏ, ମୁଁ ଆଉ ଆପଣଙ୍କ ପାଖରେ ରହିପାରିବି ନା। ବିବାହ ହବ।
ସୂର୍ଯ୍ୟଙ୍କୁ ସାକ୍ଷୀ ରଖି, 10 ଦିନ ପାଳଙ୍କୁ ସାକ୍ଷୀ ରଖି ମୁଁ ଆପଣଙ୍କୁ ପତି ପଣରେ ବରଣ କରିବି।
ମୁଁ ଏ ସବୁଜ ବନବୀଥିରେ ଦଶ ଦିଗପାଳକୁ ସାକ୍ଷୀ ରଖି ତୁମକୁ ପତ୍ନୀ ରୂପରେ ଗ୍ରହଣ କଲି। ହେନ ମୋର ପ୍ରଣାମ।
ଆଜି ଆସିଛି ଗୋ ଶୁଭ ଲଗନ, ସୀମନ୍ତେ ସିନ୍ଦୁର ଲାଗିବ।
ଲଗେଇ ଦେଇଛି ନା ଆଉ।
ଆଜି ଆସିଛି ଗୋ ଶୁଭ ଲଗନ, ସୀମନ୍ତେ ସିନ୍ଦୁର ଲାଗିବ। ଆଜି ଆସିଛି ଗୋ ଶୁଭ ଲଗନ, ସୀମନ୍ତେ ସିନ୍ଦୁର ଲାଗିବ। ପକ୍ଷୀରାଜ ଚଢ଼ି ରଜା ପୁଅ ସଖେ, ପକ୍ଷୀରାଜ ଚଢ଼ି ରଜା ପୁଅ ସଖେ, ଅଜଣା ମୂଲକେ ଚାଲିବ, ସୀମନ୍ତେ ସିନ୍ଦୁର ଲାଗିବ। ଆଜି ଆସିଛି ଗୋ ଶୁଭ ଲଗନ, ସୀମନ୍ତେ ସିନ୍ଦୁର ଲାଗିବ। ଚାଉଳି ଘୁମୁରି ପାରା ଧରେ ଲାଗେ ଧରା, ଗୋଟିଏ ଡାଳେ ବାନ୍ଧିବା ବସା, ଜୀବନଟା ସାରା, ଓ ଜୀବନଟା ସାରା।
ଆମେ ଯୋଡ଼ି ଚାଉଳି ଘୁମୁରି ପାରା। ଏ ଗଙ୍ଗା, ଗଙ୍ଗା, ଆମେ ମରା ଦବାନି,
ସ୍ୱାମୀ, ନାଇଁ,
ଆମକୁ କାହିଁ ଫାଶ ବସେଇକି ଧରିପାରିବ ନାହିଁ।
ଧରି ପାରିବେ ନାହିଁ, ଧରି ପାରିବେ ନାହିଁ, ଧରି ପାରିବେ ନାହିଁ।
ଆମେ ଗୋଟିଏ ଡାଳରେ ବସା ବାନ୍ଧିବା ଇଏ ସାରା ଜୀବନ।
ଠିକ ଅଛି।
ଏଇ ହଉଛି ମମତା। ନିୟତି କଣ ବସା ବାନ୍ଧିବ? କାଳ କହୁଛି, ତମେ କଣ ବସା ବାନ୍ଧିବ, ଆମେ କଣ ବସା ବାନ୍ଧିବା? ଆମେ କଣ ସବୁଦିନ ସହି ରହିବା? ସବୁଦିନ ଆମେ ରହିପାରିବା ନାହିଁ। ଚଢ଼େଇ ବସା
ବାନ୍ଧିଥିଲି,
ମାୟା
ମତା କୁଟା କାଠିରେ, ମାୟା ମମତା କୁଟା କାଠିରେ।
ଦଶ ପରମ ସଦୁଜା ସମାନ ବୃକ୍ଷ ପରିଶସ୍ୟ ଜରା। ମାଲୋ, ଇଏ ଶରୀରଟା ଇଏ ଓଲଟ ଗଛରେ ଦିଟା ଚଢେଇ, ଗୋଟେ ଜୀବାତ୍ମା ଚଢେଇ, ଗୋଟେ ପରମାତ୍ମା ଚଢେଇ।
ଠିକ ଠିକ।
ଜୀବାତ୍ମା ଚଢେଇ ପରମାତ୍ମା ଚଢେଇକି ଦେଖିପାରୁନି, ପରମାତ୍ମା ଚଢେଇ ଜୀବାତ୍ମାକୁ ଦେଖୁଛି।
ନାଇଁ ନାଇଁ।
ଯେମିତି ଆମ ପୂର୍ବପୁରୁଷ ସବୁ ଉପରେ ରହିଥିଲେ। ଏ ମୋ ହରିପାଲ ମୋ ଗୋସା ବାପା, ଜେଜେବାପା ଗର୍ଭରେ ଥିଲାବେଳେ ହରିବଂଶ ବସେଇକି କହିଥିଲେ, ମୋ ବୋଉ ଯାହା କହିଛି, ମୋ ବାପା ଯାହା କହିଛି, ୟା ନାଁଟି ରଖିବ ହରି। ତେଣୁ ଜନ୍ମ ସମୟରେ ଆପଣମାନେ ସାବଧାନ ରହିବେ। ସମସ୍ତେ ଉଡ଼ିଯିବା। ଇଏ ଯୋଉ ଦର୍ଶନ, ଇଏ ଯୋଉ ତତ୍ତ୍ୱ, ଆର୍ଯ୍ୟ ସଂସ୍କୃତିର ତତ୍ତ୍ୱ। ଏ ଗଙ୍ଗା, ଗଙ୍ଗା, କଣ ଭାବୁଛୁ?
ସ୍ୱାମୀ, ସ୍ୱାମୀ,
ଶାନ୍ତନୁ ଜ୍ଞାନୀ, ଶାନ୍ତନୁ ପଣ୍ଡିତ କହୁଛନ୍ତି, ଗଙ୍ଗା, ତମକୁ ମୁଁ ଭଲ ପାଇଛି। ଇଏ ଯୋଉ ସମୟ ତୁମର ମୋର ମିଳନ, ଆମେ ପରସ୍ପରକୁ ଭୁଲିବାନି। ସ୍ୱାମୀ ମୋର ପ୍ରିୟା ମୁଖ ଶ୍ୱାସ କମ୍ପିତ ଶ୍ରୁତಂ ତ୍ରିଗୀତಂ ମଦନ ଅନୁଭବନ୍ତି।
ମନ ମହାକୁଡ଼ି ପାଇଲା। ଆରେ କେଡ଼େ ସୁନ୍ଦର ଭାବରେ ଫୁଲ ବିଛଣା, ବାସର ରାତି, ମଧୁକାମିନୀ, ସ୍ୱାମୀ ସ୍ତ୍ରୀର ମିଳନ, ଦୈହିକ ମିଳନ, ମାନର ମିଳନ ହେଇଛି, ଦେହର ମିଳନ। ୟା ପାଇଁ ସୁନ୍ଦର ମିଳନ କାହା ସହିତ? ଗଙ୍ଗା, ଗଙ୍ଗା,
ସ୍ୱାମୀ, ସ୍ୱାମୀ,
ଆରେ ତମେ ମତେ ବୁଢ଼ା ବୋଲୁଛ ନା? ଏଇ ଦୀପଟା ଜଳୁଛି ତୁମ ମୋ ପ୍ରେମର ସାକ୍ଷୀ ଏ ଦୀପ।
ଠିକ କହିଛନ୍ତି।
ତମକୁ ମୁଁ ଭୁଲି ପାରେ ନା, ତମେ ମତେ ଭୁଲିବ। ତୁମେ ମୋ ପ୍ରିୟତମା ପତ୍ନୀ, ତୁମେ ମୋ ମନ କଥା ଜାଣ, ମୁଁ ତୁମ ମନ କଥା ଜାଣେ। ମନ ଜାଣିବା ପ୍ରିୟ ସମାଜରେ ସଂସାରେ ନଥିବେ କେହି, ମୋ ମନ ଘେନୁ ଆମେ ଗୋଟିଏ ରାତି ଯିବା ନା, ତମେ ମତେ ଭୁଲିବନି ନା? ମୁଁ ଭାରି ଖୁସି। ପଙ୍କଜ ନୟନା, କୃପା ଲକ୍ଷ୍ମୀ, ପଙ୍କଜ ନୟନା ଦିନେ ଆଜ ଇତିରେ, ଦିନେ ଆଜ ଇତିରେ। ମାନେ
ପରି ପରି ପରି
ପ୍ରାଣ ଦେଇ ଫୁଲ ବାଣ
ଦେଇ ଫୁଲ
ଇଏ ମଧୁ ଅଛି ମଧୁ
ଘରେ
ମଧୁ ଅଛି କୋଉଠି ନା ଏ ଅଧର, ମଧୁ ଅଧର। ତେଣୁ ସୁରଭିତ ଆମୋଦିତ ସେଣ୍ଟ ପଡ଼ିନି, ଖାଲି ଏ ବାସନା।
ଫୁଲର ଭୁରୁ ଭୁରୁ ବାସ୍ନା।
ବଡ ଭାଇ କହିବେ ଆଉ।
ମଜା ହବ ନା? ମୁଁ ତ ଗାଁ ପୁଅ, କଥା କହିବି ସବୁ କହୁଛି। ତେଣୁ କଥା ଥିଲା ଖୋର୍ଦ୍ଧା ରାଜା ସାହେବ ଚଟି ଗଲା।
କୂଳ କୂଳ ନଳ ଦେଖେଇ ଦେ।
ରସେ ଜ୍ଞାନ ବୁଦ୍ଧି
ଗଲା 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 କୋଉଦିନ।
ଇଏ ଲଜ୍ଜା ଘନ ଉଠି
ଗଲା।
ସ୍ନେହ ବାଟରେ।
ବଜଉନୁ, କେତେବେଳେ ବଜେଇଲୁ?
ମନେ ମନ ଚଟିଗଲା, ରସେ ଜ୍ଞାନ ଫୁଟିଗଲା, ଲଜ୍ଜା ଘନ ଉଠିଗଲା, ସ୍ନେହ
ବାଟରେ।
ସବୁ ଅତିକ୍ରାନ୍ତ ହେଇଛି। ଇଏ ଯୋଉ ସ୍ୱର ବାଜିଲା, ରାଜା ଦୁଃଖ ଅନୁଭବ କଲେ। ଜନ୍ମ ଦେଇସାରି ମା ଗଙ୍ଗା ସେ ପୁଅକୁ ଧରି କୂଳକୁ ଚାଲି ସାରିଲା କଲେ ନାହିଁ ପନିକିରେ କାଟିଲେ, ସେ ତ ମାରିବା କଥା। ଆଉ ଆଜି ନିୟତି ହସୁଛି, କହିଲେ ତ ବିଚ୍ଛେଦ ହବ, ନହେଲେ ହୁଅନ୍ତା କେମିତି? ଅଷ୍ଟମ।